ଋଷି ଭଗ ବ।
ଆଇଲା।
ତାର ସେମିତି ଗୋଟେ ଖେଳନା ଅଛି ତ।
ଡାକିଲୁ, ଡାକିଲୁ, ଡାକିଦେଲୁ। ଆ ଡାକିଦେ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ହାଇ।
କଣ କହୁଛନ୍ତି ଦେଖୁନୁ, କୁଆଡେ ଯାଉଛ ଭୁବନେଶ୍ୱର?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ବାହାରିଛୁ ଯିବା ପାଇଁ ଗୋଟେ ଜାଗାକୁ।
ତା
ଆଉ ଘରେ ବସି ବୋରିଂ ଲାଗୁଛି, ତ
ଚପଲ ପିନ୍ଧେଇବା।
ନା ଖରା ହଉଛି, ବୁଟ ଆଣ।
ଯାଉଛୁ ଆମେ ବର୍ତ୍ତମାନ ଗୋଟେ ଗୋପାଳ ପ୍ରସାଦ ଜାଗା ଜାଣିଥିବେ, ଗୋପାଳ ପ୍ରସାଦ ଆମ ଗାଁ ପାଖାପାଖି।
ବୁଟ ଚପଲ ଅଛି।
ଏ ଜାଗାଟା ବର୍ତ୍ତମାନ ଯାଉଛୁ। ଆଉ ଲକିର ମୋର ପୁରା ସେମ୍ ସେମ୍ ମ୍ୟାଚିଂ କରି ଆଜି ପିନ୍ଧୁଛୁ।
ପିନ୍ଧେଇଦେବି।
ନା, ପିନ୍ଧେଇବାନି, ଖରା
ଲକିର ମୋର ସେମ୍ ସେମ୍ ମ୍ୟାଚିଂ କରି ପିନ୍ଧୁଛୁ। ଋଷି ଯାଉଛି ଆଉ ଚିଣ୍ଟୁ ଆମ ବାଟ ଦେଖିକି ନେବ। ଚିଣ୍ଟୁ ଆମ ବାଟ ଦେଖିନୁ, ସେ ବାଟ ଦେଖି ଚଷମାଟା ବଢ଼ିଆ ଲାଗୁଛି। ଓ ଟିକେ ଟିକେ ପାଖ ହେଲୁ। ହଁ, ରେଡ଼ି। ତ ଚିଣ୍ଟୁ ବାଟ ଦେଖିଛି, ଚିଣ୍ଟୁ ଆମ ବାଟ ଦେଖିକି ନେବ, ଆମେ ତ ବାଟ ଦେଖିନୁ, ଯିବା।
କଣ ଗୋଟେ ଗନ୍ଧ ହଉଛି ବେ, ମାନେ ସ୍ମେଲ ହଉଛି।
ଆଉ ଋଷି ତାର ରେଡ଼ି ହଉଛି। ଋଷିନି ଟିକେ ହାଇ କହିଦେ, ହାଇ ହେଇ।
ଖରା ହେଲା।
ଭିତରୁ ପୁରେଇଲେ ସତ ନା?
ତ ଲକି ତମ ଚଷମା ଆଣିଲନି? ହଁ, ମା କାବା ହଉଛି।
କାହିଁ ଚଷମା ମୋର କଣ?
ଆମେ ମାକୁ ମିଛରେ କହୁଛୁ, ମାକୁ ଆମେ ମିଛରେ କହୁଛୁ ଆମେ ଭୁବନେଶ୍ୱର ଯାଉଛୁ, ସେ କାବା ଅଛି।
ତମ ଚଷମାରେ ଚଳେଇଦେବି ଆଉ।
ମା ଲୋ ମା, ଯାଉଛୁ ଯାଉଛୁ ଭୁବନେଶ୍ୱର, ଭୁବନେଶ୍ୱର
ଖରା ପଡିବ, ଦେବି ଗୋଟେ ପକୋଡା।
ଆସିବୁ କାଲି ସକାଳେ।
ଆଣିଛି ତାର ଗୋଟେ ପକୋଡା।
ତୁ ଭିତରୁ କହୁଛୁ ନା ବାହାରୁ କହୁଛୁ? ମୁଁ ଭିତରୁ କହୁଛୁ ନା ବାହାରୁ କହୁଛୁ?
ନିଅ।
ରାଗି ନିଆଁ ହେଲାଣି ମା, ତମ ରାଗି ନିଆଁ ହେଲାଣି। ଲକି ହେଲାଣି। ସାଙ୍ଗମାନେ ଦେଖନ୍ତୁ, ଆକାଶ କେତେ ବର୍ଷା ବାଦଲ ଉଠେଇଥିଲା।
ଚାଉଳ
ହଁ,
ଚାଉଳ ଅଛି ଯେ ମୁଁ ଆଉ ଯାଇପାରିବିନି ଉପରକୁ।
ରେଡି ରେଡି ରେଡି।
କପଡା ସିନା କାଢିଦବ।
ଆଉ କଣ କହୁଛ? କୁଆ ବୁଲିବାକୁ ଯିବ ଜାଗା କହିଲ?
କଣ କହୁଛ? ଗୋପାଳ ପ୍ରସାଦ,
ଗୋପାଳ ପ୍ରସାଦ ଆଉ ଗୋଟେ ଚନ୍ଦ୍ରମୁଖୀ ଡ୍ୟାମ।
ଚନ୍ଦ୍ରମୁଖୀ ଡ୍ୟାମ।
ଶିବନଦୀ, ଶିବନଦୀ।
କୋଉଠି? ଶିବ ନଦୀ, ମଦ୍ରାଜପୁର,
ଓହୋ,
ସିଆଡ଼େ ପା
ଅସୁରେଶ୍ୱରୀ ଝରଣା, ଅସୁର କୁମାରୀ, ଅସୁର କୁମାରୀ ଝରଣା ଆଉ ମଣିନାଗ।
ଅସୁର କୁମାରୀ। ହଉ ଯିବା।
ଏଇଟା ରଣପୁର।
ମିଛ କଥା ହେଲେ ଖାଲି କହୁଛନ୍ତି।
ହଁ,
ମଣିନାଗ ଆମ ଗାଁ ଆଡ଼େ, ରଣପୁର ଆଡ଼େ।
ଅସୁର କୁମାରୀ, ଅସୁର ରଣପୁର।
ରଣପୁର।
ରଣପୁର ମଣିନାଗ ଦେଖିବ।
ବାଟ ଗାଁ ଜାଣିନ, କୁଆଡେ ଆଇଛ? ଏଇ ଏଇ କି ହସ, ଏବେ ହସିଲୁ, ମାଡ଼ ଖାଇବୁ ଗାଲ।
ଖରା ହେଲା।
ଚାଲ ଚାଲ ସାଙ୍ଗମାନେ, ବର୍ତ୍ତମାନ ବାହାରିକି ଯାଉଛୁ।
ମୁଁ ଏଇଠି ଅଛି।
ଖରା ଜୋର ହେଲାଣି, ସେଠି ପହଞ୍ଚିଲେ ବର୍ତ୍ତମାନ ଭିଡ଼ିଓ ହବ। ଚାଲ ଆମେ ଚାଲିଲୁ, ପହଞ୍ଚିଲେ ଏଠି ଭିଡ଼ିଓ କରିବା।
ଏଇ ଚାଲ।
ଆସ ଜଲ୍ଦି ଆସ।
ସାଉଣ୍ଡ କମ୍ପେଇବ।
ଆଉ ଫ୍ରେଣ୍ଡ, ତ ଆସିକି ଫାଇନାଲି ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଜାଗା ନାଁ ହେଲା ଗୋପାଳ ପ୍ରସାଦ। ଆଗରୁ ଥରେ ବି ଆସିଥିଲୁ, ଆପଣ ଜାଣିଥିବେ, ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଆଉ ଲକି ଆସିନଥିଲା ଯେହେତୁ, ତାକୁ ଆମେ ନେଇକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ। ଆଉ ଜାଗାଟା ପାଖକୁ ଆସିଲା, କେମିତି ଲାଗୁଛି?
ମୁଁ ତ ତଳେ ଛିଡା ହେଇଛି ସିନା ଉପରକୁ ଗଲେ।
ଉପରକୁ ସିନା ଗଲେ ତମେ ଦେଖିକି କହିବ ଆଉ ନା କଣ? ହଉ, ତାହେଲେ ଉପରକୁ ଯିବା କହୁଛ। ଆଉ କଣ କେମିତି କଣ ବାଟରେ ଆସିଲ? ପୁଅ ତ ବାଟରେ ଶୋଇଛି ବୋଧେ, ପଳେଇ ଆସି। ରିସିନା ଟାଟା କରୁଛି, ଟାଟା କରୁଛି।
ଟାଟା କରୁଛି ତା ଦାଦାକୁ।
ରିସିନା ବାବା, ବାବା ରିସି ବାବା,
ଏଇଠି
ଶୋଷ ଲାଗିଲାଣି ଟିକେ ଜଲ୍ଦି।
ରେ କିକିରି ଦାଦା ଖାଲି ଅନଉଛି। ଏଇ ମମି କାଇଁ, ମମି କାଇଁ? କ୍ୟାମେରାଟା ତୋ ଆଡ଼େ ବୁଲେଇ ଦେବି।
ହଁ,
ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିଛୁ, ଲକିର ମୋର ମ୍ୟାଚିଂ ମ୍ୟାଚିଂ ମ୍ୟାଚିଂ। ମୋର ଟିକେ ଫିକା, ତାର ଟିକେ ଗାଢ଼ା ହେଇଯାଉଛି। ଆଉ ଯିବା ବର୍ତ୍ତମାନ, ଆସ ବର୍ତ୍ତମାନ ଯିବା ଉପରକୁ ଯିବା।
ତମର ଗାଢା ନା ମୋର ଫିକା?
ଉପରେ କେମିତି କଣ ସିଷ୍ଟମ, ଖେଳନା ଫେଳନା ସବୁ ତ ଅଛି, ମାନେ ପାର୍କ ସିଷ୍ଟମ ବି ଅଛି ସବୁ। ଥରେ ତ ଆସିଥିଲି, ଆଉ ଯିବା ଦେଖିବା କେମିତି କଣ ଲାଗୁଛି। ପାହାଚ ଚଢ଼ିଗଲା ଆସି କୁଆଡ଼େ କଣ ହେଇଥିବ। ହଉ,
702 ପାହାଚ।
ମିଛୁଆ।
702 ପାହାଚ କେମିତି ଚଢ଼ିବ?
ସାତ, ମୁଁ ତ 1352 ପାହାଚ ଚଢିକି ପୁଣି 1252, 1200 ଚଢି ଯାଇଛି ଯୋଉ କପିଳାସ।
ତାହେଲେ ତମେ ରାମନାଥ ଚଢିବ।
1352 ଚଢ଼ିକି 1200 ଚଢ଼ି ଯାଇଛି।
ଆମକୁ ତାହେଲେ ରାମନାଥ ଠିକ।
ଆରେ ଶୁଣ, 1352
ରାମନା କେତେ ପାହାଚ ଅଛି?
600।
ରାମ
ଚାଲ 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 ଚାଲ।
600 ରାମନାଥ।
600 ନୁହଁ,
625।
କେତେ
600 ନୁହଁ ମ, 600 ନା।
625। ଏଇଟା ତ ଏଇନା 352 କି କେତେ କଣ? ରାମନାଥ, ରାମନାଥ, ସିଂହନାଥ, ଗୋପୀନାଥ, ଦେବନାଥ।
ଲକି, କେତେ ପାହାଚ ରାମନାଥ?
ଆଜ୍ଞା, କୋଉଠି ଯେ
ଚାଲ ଉପରକୁ ଚାଲ।
ମନେ ନାହିଁ ମୋର, ମନେ ନାହିଁ।
ହଁ, ଆଉ ତମର କଣ ମନେ ରହୁଛି?
ଲୋକ କେହି ନାହାନ୍ତି ତ, କେହି ବି ଲୋକ ନାହାନ୍ତି।
ଏଇଟା କଣ କହିବ, ଏଇଟା ସନ୍ଧ୍ୟା ଆସିକି ଠିକ, ଏଇଟା ଲାଇନ୍ ଲାଗିଛି।
ସନ୍ଧ୍ୟାରେ ଲାଇଟ୍ ଲାଗିବ ନା?
ସନ୍ଧ୍ୟା ଅଲଗା ପ୍ରକାର ବା, କିନ୍ତୁ ପାଣି ଏକା ଅଲଗା ମଜା।
ଦୋଳି ଖେଳିବ
ଏଇଠି କଣ
କାଇଁ କୋଉଠି ଲାଇଟ୍, କୋଉ ସିଷ୍ଟମ କୋଉଠି ଅଛି କି?
କର ବା କର।
ଓହୋ,
ପଡ଼ିଗଲେଣି।
ବାହାରିଥିଲି।
ଇଏ କହିଲେ ପଡିନି।
ହଁ, 3ଟା ହେଇଯିବ, ଆମେ 2:30
3ଟା କେତେଟା ହେଲାଣି? ଅଧଘଣ୍ଟେ,
2:30 ହେଇଛି।
ହେଇଯିବ, ବୁଲୁ ବୁଲୁ ଟାଇମ୍ ହେଇଯିବ।
ଅଧଘଣ୍ଟା ହେଇଯିବ।
ଆଉ ତୁ କ'ଣ ଛୋଟ ଛୁଆ ଆରେ, ତୁ ଛୋଟ ଛୁଆ। ଏ ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ପାଣି କହୁଥିଲେ, ଆଇସ୍କ୍ରିମ୍ ଖାଇଦିଅ।
ନା, ପାଣି ପିଇଥାନ୍ତି
ପୁଅକୁ ବସ ପୁଅ।
ସେପଟୁ ବୁଲିକି ଆସି ପାଣି ଫୋପାଡ଼ି।
ହଁ, ଏ ଖେଳିବ, ଦୋଳି ଖେଳିବ?
ଦେଖିବା କହିଲେ କାହିଁକି ଦୋଳି କେମିତି ହେଇଯିବ?
ତମେ ଦୋଳି ଖେଳ, ଦୋଳି ଭାଙ୍ଗିଯିବ।
ଖେଳିବେ ଟିକେ ହରିଣ ଛୁଆ।
ଖେଳୁନ।
ରଜରେ ମୁଁ ଖେଳି ନଥିଲି, ଏଇଠି ଖେଳିଦେବି ଆଉ।
ରଜରେ ଖେଳି ନଥିଲେ ବାରିପଟେ? ତମେ କରିଥିଲି, ତମେ ରଜରେ କରିଥିଲି ଦୋଳି।
ଆ ବାବା କରିଥିଲା ଯେ ସେ ପିଜୁଳି ଗଛ ଭାଙ୍ଗିଗଲା।
ଭାଙ୍ଗିଗଲା,
ଇଏ କହୁଛି ମାମା ଖେଳୁଛନ୍ତି ମୁଁ
ପିଜୁଳି ଗଛ।
ଭାଙ୍ଗିଗଲା।
ଖେଳୁନି।
ଆଉ ତମେ ତ ଛୋଟ ଛୁଆ, ହାତୀ ଛୁଆ ଭଳିଆ ହେଇଛ, ଭାଙ୍ଗିଯିବନି?
ଇଏ କହୁଛି ମାମା ଖେଳୁଛନ୍ତି ମୁଁ ଖେଳିପାରୁନି।
ତୁ କଣ ଖେଳିବୁ?
ବାବୁଲୁ ପାଣ୍ଡୁଲ
ହସୁଛି। ମମି ଖେଳି ତ ଖେଳୁନି, ଦେଖୁଛୁ? ମମି ସେଲ୍ଫି ହେଇଯାଇଛି ଆଜି।
ଛିଡିଯିବନି, ଡବା ବସିବ।
ନା ନା, ଛୋଟ ପିଲା ଅଛି,
ଭୂମିକମ୍ପ ହେଲାଣି ଦେଖ, ତମେ ଏତେ ଇଏ ହେଇଛ,
ହଲିଲାଣି ଏରା ସବୁ ପୋଲ।
ସବୁ ହଲିଲାଣି, ଏରା ଭୁଷୁଡ଼ି ପଡ଼ିବ ସବୁ ଲାଷ୍ଟକୁ।
କଣଟା ହେଲା? ଭଗବାନ, ଦେଖେ ମୋ ପୁଅକୁ ଦେଲ, ନିଅ ଏଇଟା ଟିକେ ଧରିଥା। ମୋ ପୁଅକୁ ଟିକେ ମୁଁ ବସେଇକି ଖେଳେ।
ଏତେ ଇଜ୍ଜତ ତଳେ।
ଭାବିନିଟାରେ ମୋ ଗେଣ୍ଡିଆ।
ଅଧଘଣ୍ଟା ବୁଲୁ ବୁଲୁ ଠାକୁରଙ୍କ ପଡ଼ ଖୋଲି ଯାଇଥିବ।
ହଁ, ଖୋଲିଯାଇଥିବ,
ଏ ଋଷି ବାବୁନି,
ଅଧଘଣ୍ଟା ପରେ ଖୋଲିଯିବ। ଆଉ କଣ କହିବ? ସନ୍ଧ୍ୟା ଆସିକି ଠିକ ସନ୍ଧ୍ୟା ଆସିକି, ସନ୍ଧ୍ୟା ଆସିକି।
ସେ ତ ଏମିତି ଇଏରେ ଆସୁଛନ୍ତି ଆଉ। ମୁଁ କହୁଥିଲି ଅଲଗା ଜାଗା ଆଡେ ବୁଲିବି, ଇଆଡେ
କିଛି ନାହିଁ। ସନ୍ଧ୍ୟା କ'ଣ ଲାଇଟ୍, ଖାଲି ଲାଇଟ୍ ଡେକୋରେସନ, କିଛି ନାହିଁ।
କିଛି ନାହିଁ ଟି।
କିନ୍ତୁ ଦିନରେ ଭଲ ବୁଲି ଦେଖିପାରିବେ ସବୁ।
ହଁ,
ତମେ ଏତିକି ଦୋଳି ଖେଳ।
କୋଉଠି ଲାଇଟ୍ କୋଉଠି ଲାଗିଥିବ?
କ'ଣ କଣ କଣ? ସିଏ ତ ଗାଡ଼ିରେ ଧରିଦେଇକି ନେଇକି ବସିକି ନେଇକି ଆଇଲା, ତମ ଦେହ ହାତ କ'ଣ ହେଇଗଲା?
ଶୋଷ ଲାଗିଲାଣି, ଥଣ୍ଡା ପାଣି ଟିକେ ପିଇଥାନ୍ତି।
ଥଣ୍ଡା ଉପର ଚାଲ ପିଆ, ଟ୍ୟାପ୍ ଲାଗିଛି।
ଥଣ୍ଡା ପାଣି ନାହିଁ ବା, ଟିକେ ଥଣ୍ଡା ପାଣି ପିଇ।
ସେ ଭାଙ୍ଗି ଭାଙ୍ଗି ଆଇସ୍କ୍ରିମ୍ ଖାଇଦଉନ।
କେନ୍ତା
ନାଇଁ, ପାଣି ନାହିଁ।
ହଁ, ଆସ।
ଖୋଲିବ?
ସାଙ୍ଗ, ଡେକୋରେସନରେ ଦେଖିଦେଉଛି ଆପଣ, ଦେଖନ୍ତୁ ବାଘ ତା ବାଘ ଛି ଋଷି ବାଘ ବ
ଭାଗୋ ବାବା ଭାଗୋ।
ଆଇଲା।
ତାର ସେମିତି ଗୋଟେ ଖେଳଣା ଅଛି ତ।
ହୁଁ,
ଡାକିଲୁ, ଡାକିଲୁ, ଡାକିଦେଲୁ।
ହଁ,
ଆ ଆ ଡାକିଦେ, ଡାକିଦେ, ଆଉଥରେ ଡାକିଦେ। ଆ ଆ ଡାକିଦେ, ଆ ଆ
ଯିବା ଯିବା ଆଣିଆ।
ତାର ସେମିତି ଅଛି, ସେ ସେଥିପାଇଁ ଅନଉଛି ନା।
ଡାକିଦେଲୁ। ଆ ଆ ଆ ଡାକିଦେ।
ଡାକିଦେ। ଆଇଲେ ଏଇଠି ଅନେଇଛି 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 କଥା।
କିରେ ଡାକି
ହୁଁ, ଦେଖିଆ ଫଟୋ
ଖାଲି ବୁଲି ବୁଲି
ହଁ ଲକି,
ଟିକେ ବସ।
ମୁଁ ଯୁଆଡେ ଯୁଆଡେ ଯାଉଛି କ୍ୟାମେରାଟା ତମ ଗଗଲେସଟା ଯାଇକି ଦଉନ।
ମୋ ଗ୍ଲୋସ୍ ଏଇଟା ଭଲ ଲାଗିବ। ଏଇଟା ପିନ୍ଧିଲ, ଏଇଟା ଜଳିବ ତମକୁ।
ଚିଣ୍ଟୁଙ୍କର ମତେ ଭଲ ଲାଗୁଥିଲା।
ଚିଣ୍ଟୁଟା ପିନ୍ଧ, ଏଇଟା ପିନ୍ଧ, ଦୁଇଟା ପିନ୍ଧି ଫଟୋ ଉଠା। ଆଜି ଗୋଟେ ଦିନ ଯାଏ ଏନ୍ଜୟ କର।
ଚିଣ୍ଟୁ କହିବେ ଗାଈ ଭଳିଆ।
ଏ ଗାଈ
ହୁଁ,
ମୋ ପୁଅ କହୁଛି
ଏ ଏଇଟା ମୁଁ ସେ ନା
ଚିଡେଇଲେ, ମୁଁ ପିନ୍ଧିବି ନାହିଁ।
ସେ ହସିଲାଣି ସିଆଡ଼େ। ଏ ଦେଖ, ତୋ ମମି ଆଡ଼େ ସାଇତ, ଋଷି, ତୋ ମମି ଆଡ଼େ ସାଇତ ଦେଇଦେଲାଣି। ଆ ଦେଖିବା। ହଁ, ସିଆଡ଼େ କି ବାଘ ବନେଇଛି। ଆରେ ଚଷମା କି ଚଷମା ଏଟା ହେଇଛି? ଏଟା କୋଉ ଗାଁରୁ ଆଣିଥିଲୁ ଚଷମା?
ତାପରେ ଟିଚର ମାନେ ଏମିତିଆ।
ଆଉ ମୁଁ ଦିଦି କହିଲି ବା ସାଇତ ଦିଦି।
ନାଇଁ, ମୁଁ ପିନ୍ଧିବି ନାହିଁ, ଏମିତି ଚିଡେଇଲେ।
ଦେଖ ବାଘ
ଆରେ ଭଲ ଜାଗା ସିଆଡ଼େ ଅଛି, ଖାଲି ଏଇ ଗୋଟେ ଟିକେ ପଟ।
ଚାଲ
ହେଇଗଲା ତ
ତମ ପୁଅକୁ ନେଇ ମୋ
ପାଣ୍ଡାଲି ଚାଲ।
ଆଉ ଅଛି ଅଛି।
ମୋ ପୁଅର ମୋର ଗୋଟେ ଉଠଉନ।
ଏଇ ଏଇ ଋଷି ହମା, ଏଇଠି ରିଲ୍ସ ଫିଲ୍ସ ବଢିଆ ହେଇଛି
ହୁଁ
ମୁଁ ଗୋଟେ କରିବି ବା ଭିଡିଓ ଏଇଟା।
କରିବା। ଏ ଦେଖିଆ ଦେଖିଆ, ଓପା ମା, ଆ ଆ ଏଇ ଉପରେ ବଇଛି ବଡ ମଣିଷ।
ଏଇଟା ନା ସିଷ୍ଟମ ଫ୍ୟାନ୍ ଲାଗିଥିବ, ଫ୍ୟାନ୍ ବକ୍ସ ଫକ୍ସ ସବୁ ସିଷ୍ଟମ।
ହଁ, ବଡ ମଣିଷ।
ହୁଁ ହୁଁ
ଏଇଟା ଗୋଟେ କଣ ସ୍ପିକର ଲାଗିଥିଲା ବୋଧେ।
ଚିଣ୍ଟୁ ନିଅ।
ସାଙ୍ଗମାନେ, ଡେକୋରେସନ ବଢିଆ ହେଇଥିଲା। ଲାଇଟ୍ ଫାଇଟ୍ ରାତିରେ, ରାତି ପାଇଁ ସବୁ ବଢିଆ ସିଷ୍ଟମ ହେଇଛି, ଲାଇଟ୍ ଫାଇଟ୍।
ଲାଇଟ୍ ଲାଗିଥିବ ସବୁ।
ହଁ, ଏମିତି ଟିପିଲି ଜଳିବ
ହୁଁ
ହୁଁ, ନାଇଁ, ରାତିରେ ଲାଇଟ୍ ଜଳିବ
ଏଇଟା ନା
ନା ଦେଖି।
ନାଇଁ,
ଓହୋ, ଆରେ ସୁଇଚ
ନା ନା,
ସବୁ ଖରାପ ହେବ, ଡ୍ୟାମେଜ।
ଏଇଟା ସିଷ୍ଟମେଟିକ ସିଏ ହାଡୁ ଭଗବାନ ଇଏ ହେବେ।
କେମିତି ଲାଗୁଛି ଯୋଉ ଏତିକି ବାଟ ଆସିଲେ ବୁଲିଲେଣି, କେମିତି ଲାଗୁଛି ଟିକେ?
ଭଗାନ ଇଏ।
ଆମର ଏଇ ଜାଗାଟା ଏଇଟା
ହୁଁ, କହୁନ,
ହଁ, କାଇଁ ଫେଭରାଇଟ ସେଟା?
କଣ ପଚରା, କେମିତି ଲାଗୁଛି?
ହଁ, ମୁଁ ଟିକେ ବୁଲି ନାହିଁ।
କଣ କିଏ ସେଠି ବାଘ ଦେଖି ଆଇଲ, ଭାଲୁ ଦେଖି ଆଇଲ? ଏଠି ତ ଏଇଠି ବଡ ମଣିଷ,
ଭଲ ଭଲ,
ଏଟା ଉପରେ ବି ଅଛି।
ତମ ଏଇ ତମ ଜାତି ଭାଇ ଲୋକ ଏଠି ଉପରେ ବଇଛନ୍ତି।
ଷ୍ଟାର୍ଟିଂରୁ ତ ଏତେ ଭଲ, ଆହୁରି ବୁଲିଲା। ଏ ବୋପା, ଜାତି ଭାଇ ଲୋକ ତାମାନେ କଣ ମୁଁ ସେମିତି ଦେଖାଯାଉଛି?
ହଁ, ସିମ୍ପାଞ୍ଜି। ଆଉ ତମେ ସିମ୍ପାଞ୍ଜି ନଥିଲ କି ଆଗରୁ ପିଲାଦିନେ? ଯୋଉ
ଦେଖ, ଗୁରୁଣ୍ଡି ଗୋପାଳ ସେଠି ବଇଛନ୍ତି, ମୋ ପୁଅ
ତମ ପୂର୍ବପୁରୁଷ
ଗୁରୁଣ୍ଡି ଗୋପାଳ।
ଏଇଠି ରାଧାକୃଷ୍ଣ, ରାଧାକୃଷ୍ଣ ଏଇ ତଳେ ବଇଛନ୍ତି କୃଷ୍ଣ, କିନ୍ତୁ ଆମ ରାଧା ନାହାନ୍ତି, ରାଧା ଖୋଜୁଛନ୍ତି।
କେତେ ଛୁଆ
ରାଧା କୋଉଠି ଅଛ ତମେ?
ରାଧା ଆସିକି
ଜଲ୍ଦି ପଳେଇ ଆସ କୃଷ୍ଣ ପାଖକୁ, ଲେଟ୍ କରନି।
ରାଧା ଗଲା
ଏଇ ପୁଅ ଅବନୁ, ସାଙ୍ଗମାନେ ଗୁରୁନି ଗୋପାଳ ଦେଖିପାରୁଥିବେ।
ଯିବା, ହଁ, ଚାଲ।
ପୁଅ ଗୁରୁନି ଗୋପାଳ,
ପୁରୁଣା ଡାଏରୀ
ଗୋଟେ ରାଉଣ୍ଡ ବୁଲିକି ଆସିବା। କଣ କଣ ଦେଖିବା, କେମିତି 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 ରସେ ତୁ କଣ ପୁରୁଣା ଡାଏରୀ କଣ ମୁଁ ତୋର ସେ
ଏ ନାଇଁ, ଏ ତୋର ସେ ପୁରୁଣା ଡାଏରୀ ଦେ, ଲେଖି ତୁ ଦେ ଆମ ଏ ଲଭ ଷ୍ଟୋରି।
ଆମ ଏ ଲଭ ଷ୍ଟୋରି। ମୋର ଗୀତ ମନେ ଅଛି। ହଁ, ଏଇ ତମ ଜାତି ପୁଣି ଆଇଲେ। ଏ ଏଇଟା ଫ୍ୟାନ୍ ଲାଗିଛି, ବସ୍ ଷ୍ଟୁଡିଓ ଫ୍ୟାନ୍ ଲାଗିଛି।
ଏଇଟା ବୁଲୁନି, ଆମେ ଏଇଠି ବସିଲୁ ନହେଲେ ଆମେ ଦି ଜଣ ଏଇଠି ନହେଲେ
ବୁଲୁନି
ନାଇଁ, ସବୁବେଳେ ଆସେ।
ଦେହ କେମିତି ତମର?
ଇସି, ତମ ଲାଷ୍ଟିଂ ଅଳ୍ପ ଦିନ, ତମ ଲାଷ୍ଟିଂ ଅଳ୍ପ ଦିନ।
ନହେଲେ ମରିଯିବି ଯଦି। ମୁଁ ଟିକେ ପିଇବି ପାଣି।
ହଁ, ପାଣି ସେଇ ଉପରେ ବି ଦିଅ। ଏ ଉପରେ ଟ୍ୟାବ୍ ଲାଗିଛି ଚିଣ୍ଟୁ, ସେପଟେ ସେପଟେ ଆର ପଟେ।
ଏଇଠି ତ।
ମୋ ପୁଅର, ତମେ ପୁଅର ମୋର ଉଠଉନ ଫଟୋ ଗୋଟେ।
ତୁ ଉପରେ ଲାଗିଥିବ ଯେ।
ହଁ,
ତମେ କଣ ହେଇଗଲାଣି?
ପହଡ଼ ଆଉ
ନାଇଁ, ହଁ, ଏତେ ସମୟ ରହିହବନି, ଚାଲ।
ରହିହଉନି କାହିଁ? କୁଆଡ଼େ ଯାଇ କଣଟା କରିବ କି?
ଆଇସ୍କ୍ରିମ୍ ନହେଲେ ଗୋଟେ ଆଣ, ମୋ ତଣ୍ଟି ଶୁଖି ଯାଉଛି ଖାଲି।
କିନ୍ତୁ ଗୋଟେ ଆଇସ୍କ୍ରିମ୍ ଆଣିବୁ ନା ପଇସା ନାହିଁ?
ନହେଲେ ପଚାରିଲେ ପାଣି ଫାଣି ଅଛି କି କଣ।
ଦେଖିଆ କେମିତି ଆଧା ଆଧା ଗଲ
ହଁ,
ତମେ ବେକାରିଆ ଭଳିଆ ଭିଡିଓ କାହିଁ କରୁଛ କହିଲ?
ଏମିତି।
କଣ ଭିଡ଼ିଓ କଣ?
ର, କ୍ୟାମେରା ଭଲ କଲି। ହଁ,
ହୁଁ,
ଟାଇମିଂ ଦେବି ନା ସେମିତି ଡାଇରେକ୍ଟ କରିବି?
ହଁ, ଟାଇମିଂଟା ଦେ ଆଗ।
ଓ ତୁ ତ
ବ୍ୟାକ୍ କର, ବ୍ୟାକ୍ କର।
ଟାଇମିଂ ଦେବି।
ଏ ଭାଇ, ସେ ରେକର୍ଡିଂ କରୁଛନ୍ତି।
ନାଇଁ ତ ନାଇଁ,
ମୋ ଚମ୍ପାବତୀ,
ଏଇଠି ତ 30 ସେକେଣ୍ଡ।
ଚମ୍ପାବତୀଟା ମେନ୍ ପରା।
ହଉ, ଚାଲ ଚାଲ ଚାଲ।
ହଁ, ଦନାଲ ନାଇଁ,
ହେଇଗଲା।
ଏଇଟା କାଟିବ ନା ଏତେ କଣ
ହଁ, ଚମ୍ପା ତ
ଚମ୍ପାବତୀ।
କଲି କଲି।
ସେଇପଟକୁ ଆସୁ ସିଆଡ଼ୁ।
ବ୍ୟାକ୍ କ୍ୟାମେରା କରୁନ।
ହୁଁ।
ତାପରେ ଗୋଲାପ କରୁଛି, କରି ତ।
ର ର ର। ହୁଁ, କର।
ହୁଁ।
3, 2, 1। ଆଉ ଭୁଲ ଭାଲ କଣ ଥୋଇଦି ମରି ପଡ଼ିବ।
ହଁ, ତୁ ତୋର ଟିକେ ପଛ ପଛ ଯିବୁ ଆଉ।
ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି ନା କଣ?
ହୁଁ,
3, 2।
ଆଉ କରିପାରୁନି। ତୋର ଫୁରଫୁରିଆ ନଖରା ବାଲା ପବନରେ ମକର ହାତରେ ତୋର ଲାଗି ମୁଁ ଦେଲି ଖଣ୍ଡିଆ ବାଟି। ମୋ ଚମ୍ପାବତୀ, ମୋ ଚମ୍ପାବତୀ।
କେତେ ବାଟ ଝାଳ ଗଲାଣି ଆଉ ବୋଧେ ଗଇଲି ଆ। ନାଇଁ ରେ, ମା ପାଖକୁ।
ହେ ମାମା ମାମା, ଚାଲ ଯିବା, ଖାଇବ। ଚାଲ, ସେଇଠି ଚାଲ, ସେଇଠି ଚାଲ।
ନା, ମୁଁ ଏଠି ବସିବି, ଆଉ ଯାଇପାରିବିନି।
ହଁ, ତ ସାଙ୍ଗମାନେ, ଯେଉଁ ପହଡ଼ ପଡ଼ିଛି, ତ ଆମେ ଯେଉଁ ଘଣ୍ଟେ ଖଣ୍ଡେ ଅଲରେଡ଼ି ଏଇଠି ଟାଇମ୍ ସ୍ପେଣ୍ଡ କରିସାରିଲୁଣି, ଘଣ୍ଟେ ପାଖାପାଖି।
ଓ,
ତ ଏ ପହଡ଼ ନନା ଏବେ ଗାଧେଇକି ଆସିଲେ, ଏବେ ଖୋଲିବେ।
ସେଟା କୋଉ ପାହାଡ ଦେଖା
ସିଙ୍ଘାପୁରିଆ ପାହାଡ଼।
ତାପରେ ଚିଣ୍ଟୁ ତ କେତେ ଆସିବା ଥର ହେଲା ଏଠି?
ମୋର 10 ଦିନକେ ଥରେ ଗାର୍ଲଫ୍ରେଣ୍ଡକୁ ଆଣିକି ଗାର୍ଲଫ୍ରେଣ୍ଡ।
10 ଦିନ ଥରେ। କାହାକୁ ସେମାନେ ଦେଖୁଥାନ୍ତି ଭଲରେ, ସେ 10 ଦିନ ଥରେ ତାଙ୍କର ଗାର୍ଲଫ୍ରେଣ୍ଡ ନେଇକି ସେଇଠି ଆସୁଛି। ଭଲ କଥା।
କି ଫୁଟାଣି
ଏଇ ଚମ୍ପା
ହଁ, ତୁ ଋଷି କେତେ ଯୋଉ ଋଷି ବାବା, ତମେ କେତେ ଏଠି ଆସୁଛ?
ବର୍ଷେ
କହିଦେ ଫାଷ୍ଟ।
ଫାଷ୍ଟ ଆଇଲ। ଗୁନ୍ଦୁଲୁ ଗାଲିଆଟା, ଦୁଷ୍ଟୁଟା। ଉଙ୍ଗୁ ଉଙ୍ଗୁ। ଆଉ କଣ କହୁଛ? କେମିତି ଜାଗାଟା କେମିତି ଲାଗିଲା?
ବଢିଆ ଜାଗାଟା।
ଠାକୁରଙ୍କ ଜାଗା ଦେଖିବା, ଭିତରୁ ଯାଇନା, ଆହୁରି ମସ୍ତ ଲାଗିବ। କି ସିନେରୀ ହେଇଛି ଏପଟେ, ବାପରେ, ଡଙ୍ଗା ସିନେରୀ। ହୁଁ, ସିନେରୀ ଫଟୋ ଉଠିବା। ଠିଆ ହେଲା, ଠିଆ ହେଲା, ଠିଆ ହେଲା।
ବାବା, ଏଇଠି ବସି,
ସେ ଧରତା ଦାଦା ଧର ଧଇଲୁ।
ଏଇଠି ତାକୁ ଏଇଠି ବସଉଛି।
ଇଆଡ଼େ ରିଷି।
ବାବା ବାବା, ଦେଖି ଦେଖି, ବାବା ବାବା। ଗାନ୍ଦାଲି ପାରି।
ସାର୍, ରାତିରେ ଏଇଠି ସବୁ ଡେକୋରେସନ୍ ସବୁ ଅଲଗା ପ୍ରକାର ଡେକୋରେସନ୍ ରାତିରେ। ତ ରାତିରେ ସ୍ପେଶାଲି ଆସନ୍ତି। ଦେଖନ୍ତୁ, ଯେତେ ସବୁ ଲାଇଟ୍ ସିଷ୍ଟମ୍ ସବୁ ହେଇଛି, ସବୁ ରାତି ପାଇଁ ଏଇଟା ଆକ୍ଚୁଆଲି ହେଇଛି। ତ ରାତିରେ ଆସିଲେ ଏଠି ସୁନ୍ଦର ଲାଗେ। ଆଉ ଦିନରେ ତ କିଛି ଜଣାପଡ଼ିବନି, ଖରା ଟାଇମ୍ରେ କିଛି ଜଣାପଡ଼ିବନି, କିନ୍ତୁ ରାତିରେ ବହୁତ ସୁନ୍ଦର ଲାଗେ। ବଢ଼ିଆ ଜାଗା ହେଇଛି। ଆଗରୁ ମୁଁ ଥରେ ଥରେ ଆସିଛି ଏଠି ଆଉ ବହୁତ ସୁନ୍ଦର ଜାଗା। ଲକିର ଫାର୍ଷ୍ଟ ଟାଇମ୍। ଆଉ ଗୋଟେ କଥା ହେଲା, ଘରେ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି ଦଶପଲ୍ଲା। 2 ଦିନ ପାଖା 2 ଦିନ ହେଲାଣି ନାହାନ୍ତି କେହି, ଦଶପଲ୍ଲା ଯାଇଛନ୍ତି। ତ ଘରେ ଲକି, ମୁଁ ଆଉ ମା ଏକୁଟିଆ, ଦାଦା ଖୁଡ଼ି ତ ଅଛନ୍ତି। ତ ମୁଁ କାହିଁ ବସିବା ତା ଦ୍ୱିପହରେ, ତାହେଲେ ଏଠି ବୁଲିକି ଆସିବା ଭାରି। ଆଉ ସେଇଥିପାଇଁ ପଳେଇ ଆସିଲୁ। ନନା ଆସିଲେ ଦର୍ଶନ କରିବା, ଦର୍ଶନ କରିକି ରିଟର୍ନ କରିବା। ଆଉ କ'ଣ କହୁଛି? କ'ଣ କହୁଛି?
ଛିଡ଼ା ହୋଇଛି।
ଛିଡ଼ା ହବୁ? ମାନେ ପହଡ଼ ପଡ଼ିଥିଲା, ପହଡ଼ ଏବେ ଖୋଲିଲା, ତ ଆମେ ଚାଲିଲୁ। ପହଡ଼ ଖୋଲିଲା, ଲକି ପୁରା ଘଣ୍ଟେ ୱେଟ୍ କରିକି କହିଲା, ଆଜି ମୁଁ ଦର୍ଶନ ନ କଲେ ଏଠି ଯିବିନି। ଆଉ ତାଙ୍କ ଯାହାକୁ ମନ ଦୁଃଖ ହେଇଥିଲା, କହିଲା ଦର୍ଶନ କରିପାରିବିନି। ଆଉ ଫାଇନାଲି ଏବେ ତ ନନା ଆସିଲେ, ଖୋଲିଲେ ଭାଇନା, ଦର୍ଶନ କରିବା। ନନା ଖୋଲିଲେଣି, ବର୍ତ୍ତମାନ ଦର୍ଶନ କରିବା ଯିବା। ଆଉ ମନ୍ଦିର ତ ଖୋଲା ହେଲାଣି। ଦେଖିବ ତ କେତେ ସୁନ୍ଦର ଜାଗା। ମୁଁ ଆପଣ ଆଉଥରେ ଭଲସେ ଦେଖାଉଛି, କେତେ ସୁନ୍ଦର ଜାଗା ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ଜାଗା। ଆଉ ନାଁ ହେଲା ଗୋପାଳ ପ୍ରସାଦ, ରାଧାକୃଷ୍ଣଙ୍କର। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ରାମ ସୀତାଙ୍କର ଏଠି ମୂର୍ତ୍ତି, କେତେ ସୁନ୍ଦର ମୂର୍ତ୍ତି ଅଛି, ସରି, ରାଧାକୃଷ୍ଣ।
ଆସୁନ।
ତ ବର୍ତ୍ତମାନ ମନ୍ଦିର ଭିତରେ ଏଣ୍ଟ୍ରି କରିବା ଚାଲନ୍ତୁ। ଲକି ଆମର ଯାଉଛନ୍ତି ଆଗରେ ଆଗରେ, ବାଟ ଆମକୁ ବାଟ କଢ଼େଇ କଢ଼େଇ ନେଇକି ଯାଉଛନ୍ତି, ଆମେ ତାଙ୍କ ପଛରେ ଅନୁସରଣ କରିକି ଯାଉଛୁ।
ମୁଁ ସେତିକି ଆଗ।
ତ ଦେଖିବା ଠାକୁରଙ୍କୁ ବର୍ତ୍ତମାନ ଆଜି ଭଲରେ ଆପଣମାନଙ୍କୁ ବି ଦେଖେଇବି। ଯଦି ନନା ଭିତରେ ପରମିସନ୍ ଦେଲେ ସୁଟିଂ କରିବାର, ତାହେଲେ ଦେଖେଇବି। ତ ଯିବା।
ପାଦଟା ତାତି ଯାଉଛି,
ଚପଲଟା ଆମେ ଏଇଠି ଫାଇନାଲ୍ ରଖିବାକୁ ହିଁ ପଡ଼ିବ।
ପାଦଟା ଟିକେ ତାତିବ ପାଦ।
କ'ଣ ଲାଗିବ? ପାଦ ତ ନ ତାତିଲେ ଭଲ ଲାଗିବ। ଚାଲ ଚାଲ, ଏ ଠାକୁରଙ୍କ ପାଖରେ ଆସିବ, ଏତେ କଷ୍ଟ କରିବନି, ପାଦ ତାତି ଯାଉଛି। ବହୁତ ସୁନ୍ଦର ଜାଗା। ଭିତରେ ମାଛ ବି ସାଙ୍ଗମାନେ ଛଡ଼ା ହେଇଥିଲା, ଆଳତି ବର୍ତ୍ତମାନ ହେଲାଣି ଠାକୁରଙ୍କର। ସୁନ୍ଦର ଜାଗା ଦେଖନ୍ତୁ, ମାନେ ମନ୍ଦିର ହିଁ ଆମେ ଦେଖିପାରୁଛୁ କେତେ ସୁନ୍ଦର ହେଇଛି। ତ ଛାଡ଼ିଦେ, ତ ଛାଡ଼ିଦେ। ଚପଲ ପିନ୍ଧିକି ଯାଇଛି ପୁଅ।
ହଁ ବା।
ପିନ୍ଧିକି ଯାଇଛି ପୁଅ। ରିସୁନି ବାବା ଛୋଟ ଛୁଆ ଜାଣିପାରୁନାହାନ୍ତି, ଚପଲ ପିନ୍ଧିକି ପଳେଇ ଆସିଛନ୍ତି। ମନ୍ଦିର ଦେଖ ବର୍ତ୍ତମାନ ମୁଁ ଲକି ଏପଟେ ବୁଲି ଚାଲ, ଏପଟେ ବୁଲି ଚାଲ, ଦର୍ଶନ କରି ଆସିବି, ଦର୍ଶନ କରିବା। ଦେଖ ସବୁ କେମିତି ଠାକୁର ତା ଭିତରେ ଛାଡ଼େ, ସେ ବୁଲିବ।
ଆଣ ଆଣ। ହଁ ବାବା।
ଏଇ ଚିଣ୍ଟୁ, ଦେଖିବ, ଦେଖ ଲକି, ଦେଖୁନ କେମିତି ଡେକୋରେସନ୍ ହେଇଛି,
ହୁଁ।
କେତେ ସୁନ୍ଦର, ମାନେ ପୁରା ରିଏଲ୍ ଲାଗୁଛି ପୁରା
ହୁଁ।
ମନ୍ଦିରଟା ପୁରା ମୋବାଇଲ। ରିଷି ବାବା ବି ଲାଷ୍ଟକୁ ଆସିଲେ। ବାବା, ଭଲ ଲାଗୁଛି? ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଦେଖିପାରୁଥିବେ, ମାନେ ଚିତ୍ର ପୁରା କେତେ ସୁନ୍ଦର ହେଇଛି।
ପଶିଯିବ, ସବୁଆଡ଼େ ପଶିଯିବ ନହେଲେ।
ମୋ କଥା ମୋ କଥା।
କରିଦେ ଆଜ୍ଞା। ହଁ, ପଦେ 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 ପୁଅ ଟିକେ ଖୁଆଇଦିଅ।
ପାଣି
କିନ୍ତୁ
ମହାପୁଣ୍ୟ ପବିତ୍ର ପାପନାଶନମ ପାପହରସ୍ୟ ନିତ୍ୟಂ ଲକ୍ଷ୍ମୀ।
ଛାଡ଼ିଦେବେ।
କୋଉଠି
ଝାପିଲା
ଠାକୁରଙ୍କ କଥା ପୂଜିବା ପାଇଁ ଅଛି ନା
ମୁଁ ଛୋଟ ଥାଏ ଝାଡ଼ନ୍ତୁ।
କ୍ଲିୟର ଆସୁନଥିବ ନାଇଁ, ଅନ୍ଧାର ଅଛି।
ହଁ, ଓ ଲାଇଟ୍ ପାଇଁ ଏଠି ନା କଣ?
ହଁ।
ଆପଣ ଦେଖିବ କେତେ ସୁନ୍ଦର ଜାଗା, ଆଉ ମାନେ ଶାନ୍ତି ଗୋଟେ ଅଲଗା ପ୍ରକାର ଆସିଲେ, ମାନେ ଠାକୁର ଜାଗା ଆସିଲେ ଶାନ୍ତି ଅଲଗା ପ୍ରକାର। ତ ଲକିଙ୍କର ଏଇଟା ଫାର୍ଷ୍ଟ ଟାଇମ୍, ତାଙ୍କୁ ପଚାରି ବୁଝିବା କେମିତି ଲାଗୁଛି, କେମିତି କଣ ଲାଗିଲା?
ବଢିଆ ଲାଗିଲା, ବଢିଆ ଆଉ କହିହେବନି।
ବହୁତ ସୁନ୍ଦର।
ନୂଆ ଜାଗାଟା ଭଲ ଲାଗିଲା ଆଉ।
ଭଲ ଲାଗିଲା? ଓକେ। ବା ମୁଣ୍ଡିଆ ମାରୁନୁ ପୁଅ, ମାଡ଼ ଖାଇବୁ ରହ।
ବା ଓଲୋ ବାବା, ଛାଡ଼ିବ ଫଟୋ
ଭଲ ଆସୁନି।
ଭଲ ଆସୁନାହିଁ। ଗାଧୁଆ
ଲକ୍ଷ୍ମୀଙ୍କର ଏବେ ଫଟୋ ସୁଟ୍ ଚାଲିଲା, ଦର୍ଶନ କରିସାରିଲେ ଉପରେ ଟୁଙ୍କିନା ହେଲା ଗୋଟେ ମୋର ଚାର୍ଜ ସରିବ।
କଣ
ମୋ ଗୋଡ଼ ଜଙ୍ଘ ଭାଙ୍ଗିଲାଣି। ହଁ, କ'ଣ?
କଣ ହେଲା ବାବା?
ହୁଁ,
ବ୍ୟାଗଟା
କୋଉଠି? ହଉ ଆସ ଯିବା।
ବୋପା
ଯିବାରି
ହୁଁ,
ଖୋବି ପକେଇବେ।
ଟିକେ ରହୁନ, ବସିଦିଆ,
ବସୁନ, କି ମନା କଲା କି? ବସ।
ବଢିଆ ଲାଗୁଛି।
ବାବା ଘରୁ ଯିବାନି? ଘରୁ ଯାଉନୁ?
ଓହୋ।
ଇଆ କଣ, ଇଆ କଣ? ଆସ ଆସ, ଲେଟ୍ କରନି।
ନୁହଁ ନାଇଁ ମ,
କ'ଣ ରହିବ ଏଠି? ମାନେ ଦର୍ଶନ ସରିଲା, ତଥାପି ଲକି ଘରେ ଆସିବାକୁ ଯିବାକୁ ଇଚ୍ଛା ହଉନି, କହୁଛି ଆଉ ବସି ପଡ଼ିବା। ମାନେ ପୁରା ହାଲିଆ ହେଇଛନ୍ତି।
ଭଲ ଲାଗୁଛି ତ ଜାଗାଟା, ଶାନ୍ତି।
ଠାକୁରଙ୍କ ଜାଗା ଲାଗିବ ଶାନ୍ତି,
ମତେ ବି ଭଲ ଲାଗେ ସବୁ ଠାକୁରଙ୍କ ଜାଗା, ମତେ ଭଲ ଲାଗେ, ଶାନ୍ତି ଗୋଟେ ଅଲଗା ପ୍ରକାର। ଆଉ
ମାନେ ଭିତରୁ ଶାନ୍ତି ଲାଗିବ। ଆସ
ହଉ ହଉ, ଚାଲ ଯିବା।
ଇଆଡ଼େ ନେନା ପୁଅ, ମୋ ମାଝି ଖୁମ୍ପି ଦବ। ହେଇ ବାବା, ଚାଲ ଘରୁ ଚାଲ, ଦୁଷ୍ଟ ନାହିଁ, ଘରକୁ ଚାଲ। କଣ କ୍ୟାମେରା କଣ ଫଟା ହଉ ଆସ ଆସ। କ'ଣ
ଗୋଟେ ପକେଇ ଦଉଛି।
ଫାଇନାଲି ଦର୍ଶନ ଶେଷ, ଆମେ ଚାଲିଲୁ। କ'ଣ କହୁଛ?
ତଳେ ଟିକେ ଗୁପଚୁପ ଖାଇବା, ଶେଷ କଣ କରିବା?
ଗୁପଚୁପ ଖାଇବ?
ଚାଲ ଟିକେ ବସିବା ତଳେ।
ତଳେ ବସିବ? ଚାଲ।
ଆଗେ ଯୋଉ ଇଏ ଜାଗାଟା ଦେଖ, ଖାଲି ଏ ସିଆଡ଼େ ତ ନେଲନି ମତେ ବୁଲିବାକୁ।
ହଉ ଆସ, ଚାଲୁନ।
ଇଆଡ଼େ କିଛି ହେଇନି।
ସେଠି କ'ଣ ଅଛି କି ବୁଲିବାକୁ?
କିଛି ନାହିଁ।
ନା, କିଛି ନାହିଁ।
ଠାକୁରଙ୍କ ସେଟା ମୂର୍ତ୍ତି ଅଛି।
ପୁଅକୁ ଛାଡ଼ିବା ତା ଭିତରେ, ସେ ତାର ଖେଳୁଥିବ। ବ୍ୟାଗଟା
ଦର୍ଶନ ଆମର ସରିଲା, ବର୍ତ୍ତମାନ ଫେରିବା ଟାଇମ୍, ଯିବା। ଖରା ବି ଜୋର ହେଉଛି। ଆଉ
ବର୍ଷା ହବ ନା ଖରା ହଉଛି
ଯିବା ଆସିବା
ହଁ,
ବହୁତ, ଖରା ଯୋଗୁରୁ ବହୁତ ଛୁଟି ଲାଗିଲା। ଏ ସେଇ ଛାଇ ଜାଗାରେ ବସିବା, ଚିଣ୍ଟୁ ଯୋଉଠି ବସ
ଏଇଠି ଛାଇ କଥା, ଖରା ହେଉଛି, ଛାଇ କୋଉଠି?
ପିଲାଦିନେ କିଏ କଣ
ଖରା ଜୋର ହେଉଛି।
ସେଇଠି।
ବସିବା ପାଇଁ ସେମାନେ ବହୁତ ଭଲ ସୁବିଧା ହେଇଛି। ଆଉ କିନ୍ତୁ ରାତି ପାଇଁ ଆକ୍ଚୁଆଲି ଏଇଟା ଆସିବା କଥା, କିନ୍ତୁ ଯେହେତୁ ଆମେ ରାତିରେ ଲକି ପୁଅ ଅଛି ତ ପୁଅକୁ ଆଣିକି ଆସିନି ବୋଲି ସେଇଥିପାଇଁ ଆମେ ଦିନ ବେଳେ ପଳେଇ ଆସିଲୁ।
କ୍ୟୁଟ୍ ଶାଢ଼ୀଟା ଦେଖିଲ।
ନହେଲେ ଆମେ ରାତିରେ ଆସିବାର ପ୍ଲାନିଂ ଥିଲା ଆକ୍ଚୁଆଲି। ଆଉ ଭଲ ଲାଇଟିଂ ସିଷ୍ଟମ୍ ମାନେ ବଢ଼ିଆ ହେଇଛି, ରାତିରେ ବଢ଼ିଆ।
ହୁଁ, ବସିବା ଏଇଠି, ଛାଇ ହଉଛି ଏଇଠି ବସିବା।
ଲକିଙ୍କୁ ଦେଖିକି ବହୁତ ଫାଇନାଲି ବହୁତ ଭଲ ଲାଗିଲା ତାଙ୍କୁ।
ଓହୋ
ତଳେ ଗୁପଚୁପ ଲକି ଖାଇବେ କ'ଣ କହୁଛନ୍ତି, ଗୁପଚୁପ ଖାଇବେ।
ଓହୋ, ଏଇଠି ବସି ପଡ଼ିବା ଆମେ ଟିକେ।
ପାଣି ତ ଖୋଜି ଖୋଜି ପାଣି ପାଇଲେନି, ଲାଷ୍ଟକୁ
ଓହୋ, ବସି ପଡ଼ିବା ଟିକେ, ବସି ପଡ଼।
ପାଣି ପାଇଲେନି, ଚିଲ୍ ପାଣି।
ବେଡ ଯାଅ, ବେଡ ଯାଅ, ବେଡ ଯାଅ।
ମାନେ ଚପଲ।
ତ ଫାଇନାଲି ଶେଷ, ବସି ରେଷ୍ଟ ଟିକେ ନେଲୁ। ବର୍ତ୍ତମାନ ଦେଖନ୍ତୁ ମେଘ ପୁରା ଶହେ ଶହେରେ ଆସିଲାଣି, ଘଡ଼ଘଡ଼ି ପୁରା ଶହେ ଶହେରେ। ଆଉ ଯାହାହେଲେ ଆମେ ବର୍ତ୍ତମାନ ଯିବା ଗୋଟେ ପାଖାପାଖି। ତାଙ୍କର ଚାଲିଛି ରିଲ୍ସ, ଖାଲି ରିଲ୍ସ। ଏ ସେଇଆରେ ହଁ ସଇଲା, ଯିବା ବର୍ତ୍ତମାନ। କ'ଣ କହୁଛ? ତ ଖାଲି ରିଲ୍ସ କରିବା ଯାଇଥିଲୁ, ଠାକୁର ଦର୍ଶନ କରିନଥିଲୁ।
ନାଇଁ ନା, ମୁଁ ଟିକେ ଗୁପଚୁପ ଖାଇଥାନ୍ତି।
ତ ଗୁପଚୁପ ଖାଇବାର ଇଚ୍ଛା ଥିଲା, କିନ୍ତୁ ଏଠି ଗୁପଚୁପ ଆସି ନାହିଁ, ଆଉ ଚିହ୍ନା ହେଲା ନାହାନ୍ତି, ରାତିକି ଆସିବେ।
ହଉ,
ତମ ଭାଗ୍ୟ ଖରାପ। ଆଉ
ଚଳେଇ ନବା, ଆଉ କଣ କରିବା।
ନେକ୍ସଟ ଟାଇମ୍ କେବେ ଆସିବା, ନହେଲେ ଦେଖିବା ବାହାରକୁ ଯିବା, ଯଦି ସେପଟେ ଯଦି ହେଲା ସେଠି ଖାଇକି ଯିବା ନହେଲେ। ଆଉ ହଉ।
ଜାକି ହେଇଯାଉଛି ରେ।
ଗାଡ଼ିରେ ତ ବସିଲେ ଜାକି ହବ ସେମିତି। ଆଉ ଦେଖ ମେଘ କେତେ ଘଡ଼ଘଡ଼ି ମାରିକି ଆସିଲାଣି,
ହଁ, ଚାଲ ଯିବା।
ସେପଟେ ଆସ, କାଦୁଅ ଅଛି। ତ ଶେଷ ହେଲା, ଯିବା। ମେଘ ମାନେ ବର୍ଷା ପୂର୍ବରୁ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ପୁଣି ହଇରାଣ ହେଇଯିବା।
ଫୁରଫୁରିଆ ଲଖରା ପଲକ। ମେଡିସିନ ଚାଲ ଖାଇକି ଚାଲି ଲଳି ଦଳି ଭଲ।
ଯିବା ସାଙ୍ଗମାନେ। ତ ଜାଗାଟା ମୁଁ ଦେଖେଇଲି ଆପଣଙ୍କୁ, କେମିତି ଲାଗିଲା ଜଣେଇବେ। ତ ଏ ଜାଗାର ଗୋପାଳ ପ୍ରସାଦ ଆପଣ ଜାଣିଛନ୍ତି ସମସ୍ତେ, କିନ୍ତୁ ଏଇଟା ଭାପୁରରେ ଅଛି। ଫତେଗଡ଼ କ୍ରସ୍ କରିକି ଆପଣ ଆସିବେ ତ ଭାପୁର। ତ ଭଲ ଜାଗା, ବହୁତ ଭଲ ଜାଗା। ଯଦି ରାତିରେ ଆସିଲେ ଆପଣଙ୍କୁ ଟିକେ ବେଶୀ ଭଲ ଲାଗିବ, କାରଣ ଲାଇଟିଂ ଡେକୋରେସନ୍ ପୁରା ଅଲଗା ପ୍ରକାର ହେଇଛି, ତ ଭଲ ଲାଗିବ। ତ ଲକି ଆଉ ଚାଲିକି ଆସିପାରୁନାହାନ୍ତି। ଆଉ କ'ଣ କହିବ ନା ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବା?
ଏମିତି କରୁନ।
ଦେଖା ହେବ ପୁଣି କେବେ ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ ଭଲ ପାଇବା ସମସ୍ତେ ଦିଅନ୍ତୁ, ଆଉ ଆସ୍ତେ ଆସ୍ତେ
ଜାଗାଟା ବହୁତ ଭଲ, ନିଶ୍ଚିନ୍ତ ଭାବରେ ବୁଲିବାକୁ ଆସନ୍ତୁ ସମସ୍ତେ, ଫ୍ୟାମିଲି ସହିତ ବୁଲିବାକୁ ଆସନ୍ତୁ, କପଲ୍ସ ଆସନ୍ତୁ, ସାଙ୍ଗମାନେ ଆସନ୍ତୁ।
ତ ଭଲ ପାଇବା ଆସ୍ତେ ଆସ୍ତେ କମି କମି ଯାଉଛି, ଜାଣିଥିବେ ଏକାଥରେ କ'ଣ ଏତେ। ତମେ ସେଠାରେ ମାଡ଼ି ମାଡ଼ି ଆଉଛି, ଅମୁଲା ଆସିକି ଏଠି ଗାତ ଭିତରେ ପଶିଛି।
ଆସ ଆସ।
ହଉ ସାଙ୍ଗମାନେ, ତ ଶେଷ କରିବା ଭିଡ଼ିଓ। ସମସ୍ତେ ବାଏ ବାଏ କହିଦିଅ। ଟାଟା ଟାଟା। ରାଧା ସାର୍ ଟାଟା କରିଦିଅ। ମୋ ପୁଅ ଟାଟା କରୁଛି, ମୋ ପୁଅ ଟାଟା କରୁଛି। ଟାଟା ଟାଟା ବାବା, ଯିବା ଭିଡ଼ିଓ ଏଣ୍ଡ କରିବା ବର୍ତ୍ତମାନ।
ଟାଟା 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 ଟାଟା।
ଟାଟା ସମସ୍ତେ ଟାଟା କଲେ ତ ମୋର ବି ଟାଟା, ଲକ୍ଷ୍ମୀ ବି ଟାଟା, ସମସ୍ତେ ଟାଟା। ଜୟ ଜଗନ୍ନାଥ। ମୁଁ ଦେଖା ନେକ୍ସଟ ଭିଡ଼ିଓ। ରହିଲୁ, ଟାଟା।